ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଇଁ ଅରୁଣ କୁମାର ପ୍ରଧାନ ଜୁହାର କରୁଛେ। ଆଉ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭକାମନା। ନୂଆ ବର୍ଷ ସମସ୍ତଙ୍କ ଲାଗି ମଙ୍ଗଳମୟ ହେଉ। ଆଉ ଆଜିର ନୂଆ ଭିଡ଼ିଓ, ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଆମର କୁଚିଣ୍ଡା ତୁରେଇକି ଆସିଥିଲୁ, ଯେନ୍ଟାକି ଆମର୍ ଗାଁରୁ 170 କିଲୋମିଟର ଦୂରିଆ ଏ। ସେ ଜାଗାରେ ବଢ଼େ ମକର ମେଳାଟେ ଅନୁଷ୍ଠିତ ହେଇଥିଲା। ବହୁତ ମୀନା ବଜାର, ଦୋକାନ ବଜାର ମାନେ ସବୁ ଆସିଥିଲା ଆଉ ଅନେକ କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ହେଉଥିଲା। ଆଉ ଆଜି ଆମେ ଦୀର୍ଘ 5-6 ଘଣ୍ଟାର ଜର୍ଣ୍ଣି ପରେ ଆଜି ତୂରେଇ ଗାଁକେ ଆସିକିରି ପହଞ୍ଚି ଗଲୁନ। ଏ ଗାଁକେ ଆଗରୁ ବି ଆଉ ଦୁଇ ତିନି ଥର ଆମେ ପ୍ରୋଗ୍ରାମ୍ କରିସାରିଥିଲୁ। ଆଉ ଆଜି ଫେର୍ ଆମର ପ୍ରୋଗ୍ରାମ୍ ଅଛି କସୁରପାଲି ଆମର ଗୁରୁ ଆଜ୍ଞାଙ୍କର ସାଙ୍ଗେ। ସିଆଡ଼େ ଆମର ପୁରନ୍ଦର ଦା ବଜାବେ, ଆମର୍ ସାଙ୍ଗେ ନରେନ୍ଦ୍ର ଗୁରୁ ବଜାବେ। ଏଇଟା ଦେଖୁନ୍ ତାକର ମକର ମଣ୍ଡପ, ଏଇଟା ମଣ୍ଡପ ଏ ଇ ଜାଗାରେ। ଆଉ ଆଜ୍ଞା ନମସ୍କାର। ଭିଡ଼ିଓଟା ବନଉଛି ଆଜ୍ଞା। ଶନିନେ ଏଟା ସେ ତାକର ମଣ୍ଡପରେ ଏମାନେ ବି ରାତ ସାରା ଏଇନେ ପ୍ରୋଗ୍ରାମ କରବେ। ସିଆଡ଼େ ବୈଠକି ବି ଚାଲବା। ଏକା ଥରକେ କମ୍ ସେ କମ୍ 15-20ଟା ଖଣ୍ଡେ ମାନ୍ଦଲ ବାଜୁଛି। ଆଉ ସମସ୍ତେ ଆମର ବୟୋଜ୍ୟେଷ୍ଠ ଗୁରୁତୁଲ୍ୟ ଲୋକମାନେ ଏକା ଭିତରେ ନୃତ୍ୟ କରୁଛନ୍। ଗୋଟେ ଇଆଡ଼ର ଗୋଟେ ଫେମସ୍ ଏଇଟା ଗୋଟେ କଳା ଏ। ଆଉ ଏମିତି ଆଗକେ ଆଗକେ ଯାଉଛୁ। ଏଇଟା ଆମର ପିଲାମାନେ ସମସ୍ତେ ଖାଇବାର୍ ଲାଗି ଡକରା ହେଲାନ, ସମସ୍ତେ ଖାଇ ଯାଉଛନ୍। ହାଏ। ଆଉ ଏଇଟା ଦେଖୁନ୍, ପରଫେକ୍ଟ ସୋଡ଼ା। ଏ ଥଣ୍ଡା ଦିନ ତାର ଟିକେ ଚାହିଦା କମ୍ ହେ, କାହିଁକିରି ହେନ୍ତେ ଏକ୍ସେସ୍ ଥଣ୍ଡା ଲାଗୁଛି ଏଇ ଜାଗାରେ। ଆପଣମାନେ ସବେ ଜାଣିଥିବେ ହେଲେ ମକର ଦିନ ଏକା ହଠାତ୍ ଥଣ୍ଡା ଟିକେ ବଢ଼ି ଯାଇଥିଲା। ଆଉ ଇନ ହେନ୍ତେ ଟିକେ ଗଛପତ୍ର ଏରିଆ, ଟିକେ ଥଣ୍ଡା ଅଧିକା ଲାଗ୍ସି ଆମର୍ ଗାଁର ଅପେକ୍ଷା ଆମେ କହୁଛେ। ଆଉ ଏଇଟା ଆମେ ଖାଇବାର୍ ଲାଗି ଆମକୁ ଡକରା ହେଲାନ, ଆମେ ସମସ୍ତେ ଖାଇକି ଯାଉଛୁ। ଆଉ 10 ବଜେ ସୁଦ୍ଧା ପ୍ରୋଗ୍ରାମ ଆରମ୍ଭ ହେଇଯିବା। ଦୁଇ ପାର୍ଟି ନାଇଁ ପହଞ୍ଚିବା, ଆମେ ଫାଷ୍ଟ ପହଞ୍ଚି ଗଲୁ। ଆମର୍ କସୁରପଲିଆ ଗୁରୁ ଆଜ୍ଞା ଆମର ପଛା ପଛି ଆସୁଛନ୍। ଏଇଟା ଦେଖୁନ୍, ମିଠା ଦୋକାନ ମାନେ ଲାଗିଛି। ମିଠା ଦୋକାନ ପଛାଡ଼େ ଆମର୍ ତାଙ୍କର ପୋଷ୍ଟରଟେ ଲାଗିଥିଲା, ଯେମିତି ଆମର ବୈଠକୀର ଲେଖା ଅଛି, ଆପଣମାନଙ୍କ ମନୋରଞ୍ଜନ ସକାଶେ ବୈଠକୀ କୀର୍ତ୍ତନ କସୁରପାଲି ଭର୍ସେସ୍ ପଣକିଟାଲ। ଏଇଟା ଦେଖୁନ୍, ଆମେ ଖାନା ଜାଗାକେ ପଲେଇ ଆସିଲୁନ। ତାଜା ତାଜା ରନ୍ଧାବଢ଼ା ହେଇଯାଇଛେ। ପିଲାମାନେ ସମସ୍ତେ ଇହାଦେ ବସଲେନ।
ଟିକେ ସୁଟିଂ କରି ଆମେ ଭିଡ଼ିଓଟେ ଛାଡ଼ବାର ଅଛି ତ।
ଏଟା କ୍ଲିକ୍ କରିବି ତ ମଝିଟା।
ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ଆମର୍ ପାର୍ଟିରେ ଖାଲି ପିଲାମାନେ ଏଇଟା ଅଛନ୍। ଆଉ ଆମର ସେ ପୁରନ୍ଦର ଦାର ପାର୍ଟି କସୁରପଲ୍ଲୀ ଆଜ୍ଞା ମାନେ ନାଇଁ ଆସବାର୍ ଥାଏ। ଫୋନ୍ କରିଥିଲି, ଆଉ 8-10 କିଲୋମିଟର ତାଙ୍କର ବାକି ଅଛି। ପହଞ୍ଚିଲା ମାତ୍ରେ ସେମାନେ ଖାନା ପିନା କଲେ କି ପାଲଟା ପୁଲଟି କରିକିରି ଆଉ ବୈଠକ ଜଲ୍ଦି ଷ୍ଟାର୍ଟ ହେବା।
ଡାଲି ଦେବି।
କରୁଛନ୍। ଭାରତ ମାତାର ଜୟଗାନ ହଉଛି, ସମସ୍ତେ ଉତ୍ସାହିତ କରୁଛନ୍। ବହୁତ ଲୋକର ଭିଡ଼ ଅଛି। ବୋଧେ ଏଇ ଏରିଆର ଗୋଟେ ଜଣାଶୁଣା ଯାତ୍ରାଟେ, ପ୍ରତିବର୍ଷ ଏଇନ ଆୟୋଜନ ହେସି। ଆଉ ଗଲା ବର୍ଷ ବି ଆମେ ଆସିଥିଲୁ, ମୋର୍ ପପଙ୍ଗା ଦାଦା ସାଙ୍ଗେ ଥିଲା ଏଇନେ। ଆଉ ଆଗ୍କେ ଆଗ୍କେ ଆଉ କାଣା କାଣା ଇ ଆମର୍ ବଜାର ଭିତରେ ଅଛି, କାଣା ଷ୍ଟଲ୍ ଇଥର ଲାଗିଛି ନୂଆ ନୂଆ, ଆପଣମାନଙ୍କୁ ଟିକେ ମୁଇଁ ଦେଖାମି। ତାରପରେ ଆମେ ଯେହେତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା ପରେ ଆର୍ ବୁଲବାର୍ ଲାଗି ଆମକୁ ସୁଯୋଗ ନିନ, ସେଥିର୍ଲାଗି ଯାଉଁ। ଦେଖୁନ୍, ଏଇଟା କେତେ ବଡ଼ ଗୋଟେ ଚପଲର ଷ୍ଟଲ୍ଟେ ଲାଗିଛି। ଇନ ଜେଣ୍ଟସ୍, ଲେଡ଼ିଜ୍ ସମସ୍ତଙ୍କର ଛୁଆ ନୁ ଆରମ୍ଭ କରିକିରି ନିନି ଛୁଆ, ବାବୁ ଛୁଆ ସମସ୍ତଙ୍କରଟା। ଆଉ ମୁଇଁ ଇନକେ ଯେତ୍କି ଥର ବି ଆଏସି, ପ୍ରାୟତଃ ମତେ ଲାଗ୍ସି ଚପଲଟା ଟିକେ ଶସ୍ତା ଥିସି ବାଗିର୍। ଆଉ ଡେଲି ୟୁଜ୍ ଲାଗିନ 4-5 ସାର୍ ଚପଲ ଆମେ ଘିନି ପକାସି ଇନେ। ଏଥର ବି 4 ସାର୍ ଚପଲ ଧଇଲି। ତାପରେ ଏଇଟା ଦେଖୁନ୍, ଏଇଟା ଆମର ମୀନା ବଜାର ଲାଗିଛି। ସବୁ ଟାଇପ୍ର ମାନେ ସାମାନ ମାନେ ଏନେ ମିଲୁଛି। ଏଇଟା ପ୍ରାୟ ଆପଣଙ୍କୁ ଏଇଟା ମୁଇଁ ଦେଖାବାର 10 ବଜେ ସମୟରେ ଏଇଟା ଭିଡ଼ିଓ ଏ, ରାତି 10 ବଜେ। ଆଉ ଆମର ବୈଠକଟା ପୁରା ଷ୍ଟାର୍ଟ ହେଲା ବେଳକେ 11 ବାଜିବା, ସକାଳ ପୁଆ ପ୍ରୋଗ୍ରାମ ହେବା। ଭାଇ ଜଣେ ଏଇଟା ବସିଛନ୍। ବହୁତ ଟାଇପ୍ର ଭେରାଇଟି ଭେରାଇଟି ବ୍ୟାଗ୍ ମାନେ, ଗାର୍ଲସ ମାନଙ୍କର ବ୍ୟାଗ୍ ମାନେ ଅଛି। ଏଇଟା ଆମର ଝୁନା ଭାଇ ପଚରଉଛନ୍। ଏଇଟା ଦେଖୁନ୍, ସବୁ ଷ୍ଟିଲ୍ର ସାମାନ ମାନେ ଆଉ ରସର ସାମାନ ମାନେ, ରସଗେଲଠିର ସାମାନ ମାନେ ସବୁ ଏଇଟା ଲାଗିଛି। ଝୁନା ଭାଇ ଆମର ପଟଉଛନ୍ କେତେ ଟଙ୍କା ନେବ ବୋଲିକିରି। ବହୁତ ବହୁତ ବଡ଼ ବଡ଼ ଷ୍ଟଲ୍ ମାନେ ଲାଗିଥିଲା। ଦେଖୁନ୍, ଏଇଟା ଇ ସାଇଡ଼୍ରେ ବି।
ବଡ଼ ବଡ଼ ଭାଇମାନେ ସେଠି ନାଚୁଛନ୍ତି, ଟିକେ ଦୟାକରି ସାଇଡ୍ ଆଡ଼େ ନାଚ। ନାଚବା ମନା ନାଇଁ, ବାକି ଟିକେ ସାଇଡ୍ ଆଡ଼େ ନାଚିଲେ ବଢିଆ କଥା।
ଠିକ୍ ଅଛି, ଆଉ ଆପଣଙ୍କୁ ରାତିର ଭିଡ଼ିଓଟା ମୁଇଁ ଇହାଦେ ନାଇଁ ଛାଡ଼ବାର୍, ବନ୍ଦ କରିଦେଇଛେଁ। ବାକି ଇ ପ୍ରୋଗ୍ରାମର ଭିଡ଼ିଓ ମୁଇଁ ଛାଡ଼ମି, ରହୁଛେଁ। ନମସ୍କାର।